ଜନ୍ମଦିନ ଅବସରରେ ରାଜ୍ୟର 25 ଲକ୍ଷରୁ ଅଧିକ ମହିଳାଙ୍କୁ ପ୍ରଧାନମନ୍ତ୍ରୀଙ୍କର ବଡ଼ ଭେଟି। ସୁଭଦ୍ରା ଯୋଜନାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। 25 ଲକ୍ଷ 11 ଜଣ ମହିଳାଙ୍କୁ ପ୍ରଥମ କିସ୍ତି ଭାବେ 1250 କୋଟି 55 ହଜାର ଟଙ୍କା ପ୍ରଦାନ କରାଯାଇଛି। ପ୍ରଥମ କିସ୍ତି ଭାବେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି ପ୍ରଥମ କିସ୍ତିର 5000 ଟଙ୍କା। ଓଡ଼ିଶାରେ ମହିଳା ସଶକ୍ତିକରଣ ଦିଗରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିଛି ବିଜେପିର ଡବଲ ଇଞ୍ଜିନ୍ ସରକାର। ଏହି ଅବସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1 କୋଟି ଘର ପାଇଁ 10 ଲକ୍ଷ କୋଟି ବ୍ୟୟବରାଦ। ସେହିପରି 26 ଲକ୍ଷ ଆବାସ ହିତାଧିକାରୀଙ୍କର ଗୃହ ପ୍ରବେଶ ଉତ୍ସବର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। 10 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ବାବଦରେ 3180 କୋଟି ଟଙ୍କା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏମ୍ଏସ୍ପି ପ୍ଲାଣ୍ଟରେ ବଡ଼ ଦୁର୍ଘଟଣା। ବର୍ନିଫିକେସନ ପ୍ଲେଟ୍ ପଡ଼ି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ଝାରସୁଗୁଡ଼ା ଏମ୍ଏସ୍ପି ପ୍ଲାଣ୍ଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମଙ୍ଗଳବାର ପୂର୍ବାହ୍ନ 11ଟା ବେଳେ ବ୍ଲାଷ୍ଟ ଫର୍ନାସ ନିକଟରେ ଥିବା ବର୍ନିଫିକେସନ ପ୍ଲେଟ୍ ବା ଏକ ବିଶାଳ ଲୁହା ପ୍ଲେଟ୍ ଖସି ପଡ଼ିବାରୁ ତଳେ କାର୍ଯ୍ୟରତ କର୍ମଚାରୀମାନେ ଏଥିରେ ଫସି ଯାଇଥିଲେ। ସହକର୍ମୀଙ୍କ ଦ୍ୱାରା 6 ଜଣଙ୍କୁ ଉଦ୍ଧାର କରାଯାଇ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୁଭଦ୍ରା ପାଇଁ ବନ୍ୟା ପାଣି ପାର ହେଲେ ମହିଳା। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଥିଲା ବାଲିଆପାଳ ବ୍ଲକର ମଧୁପୁରା ପଞ୍ଚାୟତରେ। ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି ଗାଁରେ ପଶିଥିଲା। ପାଖାପାଖି 3 ଫୁଟର ପାଣି ପ୍ରବାହିତ ହେଉଥିଲା। ତଥାପି ମହିଳାମାନେ ସବୁକିଛିକୁ ବେଖାତିର କରି ପାଣିରେ 2 କିଲୋମିଟର ଚାଲି ଚାଲି ରାସ୍ତା ପାର କରି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀଙ୍କ ସୁଭଦ୍ରା ଯୋଜନାର ଶୁଭାରମ୍ଭକୁ ଭିଡିଓ କନଫରେନ୍ସିଂରେ ଦେଖିବା ପାଇଁ ମହିଳାମାନେ ଏକତ୍ରିତ ହୋଇଯାଉଥିଲେ। ବାଣିଜ୍ୟରେ ସର୍ବାଧିକ ପାଠ୍ୟପୁସ୍ତକ ଲେଖି ହାସଲ କଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ। ଫୁଲବାଣୀ ସରକାରୀ ଯୁକ୍ତ 2 ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଲେଖକ ଡକ୍ଟର ଜ୍ୟୋତିପ୍ରକାଶ ରଥ ଏହି ସମ୍ମାନର ଅଧିକାରୀ ହୋଇପାରିଛନ୍ତି, ଯାହାଙ୍କୁ ସମଗ୍ର ଅଞ୍ଚଳକୁ ଗୌରବାନ୍ୱିତ କରିଛି। ଗତ ସେପ୍ଟେମ୍ବର 5 ତାରିଖ ତଥା ଗୁରୁ ଦିବସ ଦିନ ତାଙ୍କୁ ସମ୍ମାନିତ କରାଯାଇଥିଲା। ଡକ୍ଟର ରଥଙ୍କର ଲିଖିତ ପାଠ୍ୟପୁସ୍ତକ ଭାରତର ବିଭିନ୍ନ ରାଜ୍ୟ ଏବଂ ୟୁନିଭର୍ସିଟି ଦ୍ୱାରା ସ୍ୱୀକୃତି ଲାଭ କରିଛି। ନୀଳଗିରି ଇଣ୍ଡୋର ଷ୍ଟାଡିୟମରେ ଉଦ୍ଘାଟନ ହୋଇଛି ସୁଭଦ୍ରା ଯୋଜନା। ଏହି ଉଦ୍ଘାଟନୀ ସମାରୋହରେ ବିଧାୟକ ସନ୍ତୋଷ ଖଣ୍ଟୁଆ ଯୋଗ ଦେଇଥିଲେ। ଏଥିସହିତ ସୁଭଦ୍ରା ଯୋଜନା ଟଙ୍କାକୁ କିପରି ସୁବିନିଯୋଗ କରିବେ ସେ ବାବଦରେ ମହିଳାଙ୍କୁ ମଧ୍ୟ ଅବଗତ କରାଇଥିଲେ। ଆଜି ନୀଳଗିରିରେ 6000 ଉର୍ଦ୍ଧ୍ୱ ମହିଳାମାନଙ୍କ ପାଖରେ ସୁଭଦ୍ରା ଟଙ୍କା ପହଞ୍ଚିଛି। ଅନ୍ୟପଟେ ପିଏମ୍ ଆବାସ ଯୋଜନା ଏବଂ 10 ଦିନିଆ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମର ମଧ୍ୟ ଉଦ୍ଘାଟନ କରାଯାଇଛି। ଉଦଳାରେ ଶୁଭାରମ୍ଭ ହୋଇଯାଇଛି ସୁଭଦ୍ରା ଯୋଜନା। ଆଜି ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କ ସମେତ ଉଦଳା ବିଡିଓ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସୁଭଦ୍ରା ଆବେଦନର କୌଣସି ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ ହୋଇନଥିବା ବେଳେ କେହି ବ୍ୟସ୍ତ ନ ହୋଇ ଆବେଦନ କରିବା ଜରୁରୀ ବୋଲି କହିଛନ୍ତି ବିଧାୟକ। ଏଥିସହିତ ଏହି କାର୍ଯ୍ୟକ୍ରମରେ ଏନ୍ଏସି ନଗରପାଳ ଏବଂ ଉପାଧ୍ୟକ୍ଷା ମଧ୍ୟ ଉପସ୍ଥିତ ରହି ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ରେ ମଧ୍ୟ ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀଙ୍କ ସମେତ ଧର୍ମଗଡ଼ ବ୍ଲକର ସମସ୍ତ କର୍ମଚାରୀ ସାମିଲ ହୋଇଥିଲେ। ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବାରୁ ମହିଳାମାନେ ବେଶ୍ ଖୁସି ହେବା ସହିତ ଅର୍ଥକୁ ବେପାର ବାଣିଜ୍ୟରେ ଲଗାଇ ରୋଜଗାରକ୍ଷମ ହେବ ବୋଲି କହିଛନ୍ତି। ଲଗାଣ ବର୍ଷାରେ ଧସି ପଡ଼ିଲା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର Jamkunda coast canal sluice gate ପୋଲ, ଯେଉଁଥିପାଇଁ ଜାମକୁଣ୍ଡା ଗାଁ ଭିତରକୁ ଯାତାୟାତରେ ବ୍ୟାଘାତ ସୃଷ୍ଟି ହୋଇଛି। ଜଳସେଚନ ବିଭାଗ ପକ୍ଷରୁ ବାଲିବସ୍ତା ଆଣି ପକାଯାଉଥିଲେ ମଧ୍ୟ ଯଥାଶୀଘ୍ର ଏହାର କିଛି ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଯଦି ଏହି ସମସ୍ୟାର ତୁରନ୍ତ ସମାଧାନ କରା ନଯାଏ, ତାହେଲେ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ପଶି ଧାନ ଫସଲ ନଷ୍ଟ ହେବ ବୋଲି ଗ୍ରାମବାସୀ କହିଛନ୍ତି। ଲଘୁଚାପ ଜନିତ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢୁଛି। ଫଳରେ ଆଖପାଖ ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିଛି। ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ସମେତ ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରିଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାଖାପାଖି 3 ଫୁଟର ବନ୍ୟା ପାଣି ଗାଁଗୁଡ଼ିକରେ ଚାଲୁଥିବାରୁ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଦ ବିରୋଧରେ ତାତିଲେ ମହିଳା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବିରିଘାଟ ଗାଁରେ ମଦ ବିରୋଧୀ ଆନ୍ଦୋଳନ କରିଛନ୍ତି ଶତାଧିକ ମହିଳା। ଗାଁରେ ବେଆଇନ ଭାବେ 10ରୁ ଉର୍ଦ୍ଧ୍ୱ ମଦକୋଠି ରହିଛି। ମଦ ପିଇ ପୁରୁଷ ଲୋକମାନେ ନିଶାଗ୍ରସ୍ତ ରହୁଛନ୍ତି। ଘରର ଆର୍ଥିକ ସ୍ଥିତି ବିଗୁଡ଼ୁଥିବା ବେଳେ ପରିବାରରେ ଅଶାନ୍ତି ଲାଗି ରହୁଛି। ଏପରିକି ଅନ୍ୟ ଗାଁର ଅସାମାଜିକ ଯୁବକମାନେ ବିରିଘାଟ ଆସି ମଦ୍ୟପାନ କରୁଛନ୍ତି। ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ହୋଇଛି। ମହିଳାମାନେ ଅସୁରକ୍ଷିତ ଥିବା ଅଭିଯୋଗ କରି ମଦଭାଟି ବନ୍ଦ କରିବାକୁ ଦାବି କରିଛନ୍ତି। ସ୍ଥାନୀୟ ସରପଞ୍ଚ ରଞ୍ଜିତା କାଣ୍ଡଙ୍କ ନେତୃତ୍ୱରେ ଶୋଭାଯାତ୍ରା କରି ଲୋକଙ୍କୁ ସଚେତନ କରିବା ସହିତ ମଦ ବେପାରୀମାନଙ୍କୁ ଚେତାବନୀ ଦେଇଛନ୍ତି। ମଦ କୋଠି ବନ୍ଦ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଛି। ନୂଆପଡ଼ା ଖରିଆ ରେଳ ଷ୍ଟେସନରେ ବନ୍ଦେ ଭାରତ ଏକ୍ସପ୍ରେସକୁ ଭବ୍ୟ ସ୍ୱାଗତ ଜଣାଇଲେ କଳାହାଣ୍ଡି ସାଂସଦ ମାଳବିକା ଦେବୀ। ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ମାଳବିକା ଦେବୀ, ସମ୍ମାନିତ ଅତିଥି ଭାବେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ପୂର୍ବତନ ସାଂସଦ ଅର୍କକେଶରୀ ସିଂଦେଓ, ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଏବଂ କଳାହାଣ୍ଡି ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ବିଶାଖାପାଟଣା ଉପରେ ନିର୍ଭର କରନ୍ତି। ଏହି ଟ୍ରେନ୍ର ଚଳାଚଳ ଦ୍ୱାରା କଳାହାଣ୍ଡି ଏବଂ ନୂଆପଡ଼ା ଲୋକଙ୍କ ପାଇଁ ଯାତାୟାତ ସୁବିଧାଜନକ ହେବ ବୋଲି କଳାହାଣ୍ଡି ସାଂସଦ ମାଳବିକା ଦେବୀ କହିଛନ୍ତି। ଆକ୍ସନ ମୋଡ୍ରେ ଭଞ୍ଜନଗର ବିଧାୟକ। ସହରରେ ପୂର୍ବ ସରକାର ମାଳମାଳ ହୋର୍ଡିଂ ହଟାଯାଇ ନଥିବା ଦେଖିବା ପରେ ଗତକାଲି ରାତିରେ ନିଜେ ବୁଲି ବୁଲି ସବୁକିଛି ଦେଖିବା ପରେ ସମସ୍ତ ପୋଷ୍ଟର ହଟାଇବା ପାଇଁ ଆଦେଶ ଦେଇଥିଲେ। କାନ୍ଥରେ ଛପାଯାଇଥିବା ସମସ୍ତ ପୋଷ୍ଟରକୁ ନିଜେ ହଟାଇଥିଲେ ବିଧାୟକ। ସବୁ ଜାଗାରୁ ବୋର୍ଡଗୁଡ଼ିକୁ ହଟାଇବାକୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ରୋଗଶଯ୍ୟାରେ 17 ବର୍ଷର ପୁଅ। ଏଭଳି ଏକ ଦୟନୀୟ ଚିତ୍ର ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକ ପିଣ୍ଡିକି ଗ୍ରାମ ପଞ୍ଚାୟତ କୁମ୍ଭୀମେରା ଗାଁରେ। ଗ୍ରାମର ଅଭିରାମ ମଲ୍ଲିକଙ୍କ ପୁଅ ସାନୁ ମଲ୍ଲିକ ଯୁକ୍ତ 2 ଶ୍ରେଣୀର ଛାତ୍ର। ଗତ ମାସ 9 ତାରିଖରେ ପେଟରେ ବ୍ୟଥା ଯୋଗୁଁ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାଧ୍ୟମରେ 2 ଲକ୍ଷ ଖର୍ଚ୍ଚ କରି ଅପରେସନ ହୋଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ତାଙ୍କ ଅବସ୍ଥାରେ ସୁଧାର ଆସିନାହିଁ। ଚିକିତ୍ସା ପାଇଁ ଅର୍ଥ ଅଭାବ ଥିବାରୁ ତାଙ୍କ ବାପା ଲୋକଙ୍କଠାରୁ ସହାୟତା ଭିକ୍ଷା କରିଛନ୍ତି। ମଞ୍ଚରେ ଅଭିନୟ କରିବା ସମୟରେ ପାଇଲେ ବାପାଙ୍କର ମୃତ୍ୟୁ ଖବର, ତଥାପି ଦର୍ଶକଙ୍କୁ ଭଗବାନ ଭାବି ଜାରି ରଖିଲେ ଅଭିନୟ। ଏମିତି ଏକ ଘଟଣା ଆସିଛି ଗତକାଲି ରାତିରେ କୋଇଡ଼ା ପଡ଼ିଆଠାରେ ଯାତ୍ରା ସ୍ୱପ୍ନମହଲ କ୍ୟାମ୍ପରୁ। ମଞ୍ଚରେ ମଞ୍ଚସ୍ଥ ହେଉଥିଲା ନାଟକ ଚକା ଆଖି ମୋ ଶେଷ ସାକ୍ଷୀ। ଅଭିନେତ୍ରୀ ଟିକିନା ସ୍ୱାଇଁଙ୍କର ବାପା ଚାଲିଯିବାର ଖବର ତାଙ୍କୁ ମିଳିବା ପରେ ମଧ୍ୟ ସେ ଅଭିନୟ ଛାଡ଼ି ନଥିଲେ, ବରଂ ଅଭିନୟ ଜାରି ରଖିଥିଲେ। ବାପାଙ୍କ ମୃତ୍ୟୁର ଖବର ପାଇବା ପରେ ବି ଦର୍ଶକଙ୍କୁ ଭଗବାନ ଭାବି ଜାରି ରଖିଲେ ଅଭିନୟ। ମନରେ କୋହକୁ ଚାପି ଧରି ନାଟକ ଜାରି ରଖିଥିଲେ। କୋଇଡ଼ାରେ ଘଟିଥିବା ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଅଭିନେତ୍ରୀଙ୍କର ଏଭଳି ଧୈର୍ଯ୍ୟକୁ ଦେଖି ଯାତ୍ରା ପ୍ରେମୀ ପ୍ରଶଂସା କରୁଛନ୍ତି। ଏଥିସହିତ ସାଥୀ କଳାକାରମାନେ ଦୁଃଖ ପ୍ରକାଶ କରି କହିଛନ୍ତି ଯେ ଇଏ ହିଁ ହେଉଛି କଳାକାରର ଜୀବନ। ହଜିଯାଇଥିବା ଗାଦବା ପରମ୍ପରାକୁ ପୁଣି ଥରେ ଫେରାଇ ଆଣିବାକୁ ଚେଷ୍ଟା। ଏନେଇ କୋରାପୁଟ ସ୍ଥିତ ନିଶାଣୀ ମୁଣ୍ଡାଠାରେ ଗାଦବା ସମାଜ ବିକାଶ ପରିଷଦ ତରଫରୁ ଏକ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ଯୋଗ ଦେଇଥିଲେ କଂଗ୍ରେସ ନେତା ତଥା ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ। ବିଧାୟକଙ୍କ ସମେତ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ମଧ୍ୟ ଏହି ବୈଠକରେ ଯୋଗଦେଇ ଗାଦବା ପରମ୍ପରା ସମ୍ପର୍କରେ ଆଲୋଚନା କରିଛନ୍ତି। ଗାଦବା ସମ୍ପ୍ରଦାୟ ଏବେ ଅବହେଳିତ ହୋଇ ରହିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ସରକାର ସେମାନଙ୍କୁ ଅଣଦେଖା କରୁଥିବା କହିଛନ୍ତି ଗାଦବା ସମ୍ପ୍ରଦାୟର ସଦସ୍ୟ। ଅନ୍ୟପଟେ ଗାଦବା ସମାଜର ଉନ୍ନତି ପାଇଁ ବିଧାନସଭାରେ ମଧ୍ୟ ଆଲୋଚନା କରାଯିବ ବୋଲି କହିଛନ୍ତି ପଟାଙ୍ଗୀ ବିଧାୟକ। ସ୍କୁଲ ଭିତରେ ପଶିଲା ବନ୍ୟା ପାଣି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିବା ଯୋଗୁଁ ଭୋଗରାଇ ବ୍ଲକ ରସଲପୁର ପଞ୍ଚାୟତର ରସଲପୁର ଗାଁରେ ଥିବା ବୈକୁଣ୍ଠନାଥ ହାଇସ୍କୁଲ ଭିତରେ ପଶିଛି ବନ୍ୟା ପାଣି, ଯାହାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଭୋଗରାଇର 500 ହେକ୍ଟର ଚାଷ ଜମିରେ ମଧ୍ୟ ପାଣି ପଶିଛି, ଫଳରେ ଜଳମଗ୍ନ ହୋଇଛି ଜମି। ଅନ୍ୟପଟେ ବିପଦ ସଂକେତ ଟପିଲେ ଭୋଗରାଇର 8 ପଞ୍ଚାୟତର ପ୍ରାୟ 25ଟି ଗାଁ ଜଳବନ୍ଦୀ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ଘର ଭିତରେ ପଶିଲା ବନ୍ୟା ପାଣି। ରାତି ଅଧରେ ପାଣି ମାଡ଼ି ଆସିବାରୁ ଲୋକଙ୍କୁ ଉଦ୍ଧାର କରିଛି ପ୍ରଶାସନ। ବୁଢ଼ାବଳଙ୍ଗ ନଦୀର ପାଣି ବାଲେଶ୍ୱର ଭୀମପୁରା ଗାଁରେ ପଶିଛି, ଫଳରେ ପାଣି ଘେରରେ ରହିଥିଲା ପୁରା ପରିବାର। ବିଳମ୍ବିତ ରାତିରେ ଅଗ୍ନିଶମ ବିଭାଗ ସେମାନଙ୍କୁ ଉଦ୍ଧାର କରିଛନ୍ତି। ବୟସ୍କ ଲୋକ ଏବଂ ଛୋଟ ଛୁଆ ବି ଉଦ୍ଧାର ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ଭୀମପୁରା ଗାଁ ତଳିଆ ଅଞ୍ଚଳ ହୋଇଥିବାରୁ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ସୁନା ଜିତିଲେ ସୁନା ଝିଅ। 77ତମ ଜାତୀୟ ସନ୍ତରଣ ପ୍ରତିଯୋଗିତାରେ ମହିଳାଙ୍କର ବାଜିମାତ। ଦୀର୍ଘ 76 ବର୍ଷ ପରେ ପଦକ ହାସଲ କଲା ଓଡ଼ିଶା। ଓଡ଼ିଶାର ପ୍ରତ୍ୟାଶା ରାୟ ସ୍ୱର୍ଣ୍ଣ ପଦକ ସହିତ 2ଟି ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ମଧ୍ୟ ହାସଲ କରିଛନ୍ତି। 100 ମିଟର, 200 ମିଟର ବ୍ୟାକଷ୍ଟ୍ରୋକରେ ବ୍ୟକ୍ତିଗତ ମେଡାଲ ସାଙ୍ଗକୁ ରିଲେରେ ପୁରା ଟିମ୍ ଗୋଲ୍ଡ ମେଡାଲ ହାସଲ କରି ଓଡ଼ିଶା ଫେରିଛନ୍ତି। ଗତ 24 ଘଣ୍ଟାରେ ଓଡ଼ିଶାର 2ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଭଦ୍ରକର ଭଣ୍ଡାରୀ ପୋଖରୀରେ ସର୍ବାଧିକ 120 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଯାଜପୁରର ବରୀରେ 116 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନ୍ୟପଟେ ଜୁନ୍ 1 ତାରିଖରୁ ସେପ୍ଟେମ୍ବର 17 ତାରିଖ ମଧ୍ୟରେ ସାରା ରାଜ୍ୟରେ 292.5 ମିଲିମିଟର ବର୍ଷା ହୋଇଛି। ଏବେ ରାଜ୍ୟର 9ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 19 ଏବଂ 21 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 19 ତାରିଖ ସକାଳ 8:30ରୁ 20 ତାରିଖ ସକାଳ 8:30 ଯାଏଁ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର। ଏହି 11ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବିଜୁଳି ବର୍ଷାର ସମ୍ଭାବନା ବି ରହିଛି। ସେହିପରି 20 ତାରିଖ ସକାଳ 8:30ରୁ 21 ତାରିଖ ସକାଳ 8:30 ଯାଏଁ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।